ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 11ରୁ 15 ପଦାବଳୀ ପର୍ଯ୍ୟନ୍ତ।
ମିତ୍ର ସୁହୃଦ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଜା ପୁତ୍ର ମେଳେ, ଧ୍ୱନି ସେ ଉଠଇ କନ୍ଦଳେ, ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର, ଭୀମସେନକୁ ରାଇ ପାଶେ କହନ୍ତି ଆତ୍ମାର ବିଶ୍ୱାସେ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ କଳିଯୁଗକୁ ଦେଖି ଧାର୍ମିକ ରାଜା ଯୁଧିଷ୍ଠିର ସେ ମଧ୍ୟ ଭୟ କରିବା ପାଇଁ ଆରମ୍ଭ କରିଛନ୍ତି। ଯୁଗର ପରିବର୍ତ୍ତନ ଯେତେବେଳେ ଘଟେ ଦର୍ଶକ ବନ୍ଧୁ, ସେତେବେଳେ ସନ୍ଥ ଆଉ ଧାର୍ମିକ ବ୍ୟକ୍ତିମାନେ ବେଶୀ ନିପୀଡ଼ିତ ଆଉ ପ୍ରପୀଡ଼ିତ ହୁଅନ୍ତି। ତାର ଉଦାହରଣ ଧର୍ମାତ୍ମା ଯୁଧିଷ୍ଠିର ମହାରାଜ। ଏଇ କଳିଯୁଗରେ ଯେଉଁ ଯେଉଁ ଘଟଣା ସବୁ ଘଟିବ, ସେ ସମ୍ପର୍କରେ ଭାଗବତ ଏକ ଅଭ୍ରାନ୍ତ ସତ୍ୟର ଅବତାରଣା କରିଛନ୍ତି। ଶ୍ରୀଳ ଜଗନ୍ନାଥ ଦାସ କଲମ କରି କହୁଛନ୍ତି ଯେ ସର୍ବତ୍ର କଳି ବିରାଜମାନ କରିବ। କିପରି? ମିତ୍ର ସୁହୃଦ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଜା ପୁତ୍ର ମେଳେ, ରାତ୍ରି ଦିବସ କଳି କଲେ। ଦିନ ରାତି କେବଳ କଳିର ହିଁ କଟିବ। କିଏ କିଏ କଳି କରିବେ ନା ମିତ୍ର, ଭାଇ, ଏମାନେ ସମସ୍ତେ ଶଠମତି ହେବେ, ଅର୍ଥାତ୍ ଜଣେ ଜଣକୁ ଠକିବା ପାଇଁକି ଚାହିଁବ। ପିତା ମାତା ଭ୍ରାତା ଜ୍ଞାତି କେହି ଆଉ ରହିବେ ନାହିଁ, ସମସ୍ତେ କଳିର ପ୍ରଭାବରେ ପରସ୍ପର ସହିତ ସେ କଳି କରିବେ। ସ୍ୱାମୀ ଭାରିଜା ଏମାନଙ୍କ ଭିତରେ ମଧ୍ୟ କଳି ସ୍ଥାନ ପାଇବ। ପୁତ୍ରମାନଙ୍କ ଭିତରେ ଛୋଟିଆ ଛୋଟିଆ କଥାକୁ ନେଇ, ଟିକିଏ ଟିକିଏ ସମ୍ପତ୍ତିକୁ ନେଇ ମଧ୍ୟ କଳି ତକରାଳ ଘଟିବ। ନିରତେ ବରିଷ୍ଠ ସୂଚକ ପ୍ରକାଶ ହୋଇଲା ଅନେକ। ଅରିଷ୍ଟ କହିଲେ ଅତ୍ୟନ୍ତ କ୍ଷତିକାରକ। ଯୁଧିଷ୍ଠିର ମହାରାଜ ଏହି କଥାକୁ ଯୁଧିଷ୍ଠିର ମହାରାଜ ଅତ୍ୟନ୍ତ କ୍ଷତିକାରକ ଭାବରେ, ଇଏ ଜନଜୀବନ ପାଇଁ ଅତ୍ୟନ୍ତ ହାନିକାରକ ଭାବରେ ତାକୁ ଗ୍ରହଣ କରିଛନ୍ତି। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ପାପୀମାନେ କୌଣସି ବିବେଚନା ନ କରି, ତାଙ୍କ ବିବେକକୁ ନ ଖଟାଇ ଯେମିତି ତାଙ୍କୁ ରୁଚେ ସେଥିପାଇଁ ପାପ ଆଚରଣ କରିଥାନ୍ତି। ତ ସେଇଥିପାଇଁ ଭାଗବତ କହିଲେ ପାପ ପ୍ରକୃତି ପ୍ରାଣୀଙ୍କର, କେବଳ ମଣିଷ ମାନେ ନୁହନ୍ତି, କଳିଯୁଗରେ ଯେଉଁ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ପାପ ପ୍ରକୃତି ବଶ ହୋଇଯିବେ। ଦେଖି ଚକିତ ନୃପବର। ଦର୍ଶକ ବନ୍ଧୁ, ଯୁଧିଷ୍ଠିର ମହାରାଜ ଦେଖିଛନ୍ତି ଦ୍ୱାପର ଯୁଗକୁ, ଦେଖୁଛନ୍ତି କଳିର ପ୍ରଭାବକୁ। ଏ ଉଭୟ ଯୁଗ ଭିତରେ ଯେଉଁ ପାର୍ଥକ୍ୟ, ତାହା ଧର୍ମାତ୍ମା ଯୁଧିଷ୍ଠିର ମହାରାଜଙ୍କୁ ହତଚକିତ କରିଦେଇଛି। ଶାନ୍ତି ପାଇପାରୁନାହାନ୍ତି ସେ। ଭୀମସେନଙ୍କୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯେତେବେଳେ ମଣିଷ ମନରେ ଦୁଃଖ ବଢ଼ିଯାଏ, ସେତେବେଳେ ସେ ଜଣେ ଆପଣାର ମଣିଷ ଆଗରେ ସବୁ କଥା ଖୋଲି କହିଦେବା ପାଇଁ ପସନ୍ଦ କରେ। ସେଇଥିପାଇଁ ଭୀମସେନଙ୍କୁ ଡାକିଛନ୍ତି ଯୁଧିଷ୍ଠିର ମହାରାଜ ପାଖକୁ ଆଉ ଏସବୁ କଥାକୁ କହୁଛନ୍ତି। ତ ଏଇଠି ପାପ କଥା ଆଉ ପୁଣ୍ୟ କଥା ଉପରେ ଗୁରୁତ୍ୱ ଦିଅନ୍ତି ଭାଗବତକାର। ପାପ କାହାକୁ କହନ୍ତି, ପୁଣ୍ୟ କାହାକୁ କହନ୍ତି, ଏଥିପାଇଁ ଭଗବାନ ବ୍ୟାସ ଗୋଟିଏ ସୁନ୍ଦର କଥା କହିଛନ୍ତି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଭାଗବତକାର କହିଛନ୍ତି ଯେ 18 ଯାକ ପୁରାଣରେ, ଅଷ୍ଟାଦଶ ମହାପୁରାଣରେ ସେ ଯୋଡ଼ିଏ କଥା କହିଛନ୍ତି। ଗୋଟିଏ ହେଉଛି କ'ଣ ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ। ଯେଉଁଠି କେହି ଯଦି ପରର ଉପକାର କରେ ତାହା ହେଉଛି ପୁଣ୍ୟ, ଆଉ ସେ କାର୍ଯ୍ୟର ଯେଉଁ ଫଳ ହେଉଛି ସ୍ୱର୍ଗ ପ୍ରାପ୍ତି। ପାପାୟ ପରପୀଡ଼ନମ୍, ଏବଂ ଯଦି କୌଣସି ବ୍ୟକ୍ତି କୌଣସି ସ୍ଥଳରେ କାହା ପ୍ରତି ଯଦି ପୀଡ଼ା ପ୍ରଦାନ କରେ, କଷ୍ଟ ପ୍ରଦାନ କରେ, ତାହା ହେଉଛି ପାପ ଏବଂ ସେଇ ପାପର ଫଳ ନର୍କଗତି। ଦର୍ଶକ ବନ୍ଧୁ, ଭାଗବତ ଯେଉଁ ଅଭ୍ରାନ୍ତ ସତ୍ୟକୁ ଆମ ଆଗରେ ଉପସ୍ଥାପନ କରନ୍ତି, ଆସନ୍ତୁ ତାହାକୁ ନିଜର ଆଚାରରେ ବ୍ୟବହାରରେ ଲଗେଇବା। ଏ ସୃଷ୍ଟିର ବିକାଶ ପାଇଁ ଅନ୍ତତଃ ଏଇ ବାଣୀକୁ, ଭାଗବତ ବାଣୀକୁ ପ୍ରଚାର କରିବା, ପରମାତ୍ମାଙ୍କ ନିକଟରେ ନିଜର ଚିତ୍ତକୁ ଲଗେଇଦେବା, ତ ଆମର ତ ମଙ୍ଗଳ ହେବ, ଏ ସୃଷ୍ଟିର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।